ଡୁଡୁଲୁ, happy new year.
Happy new ନା ଛେନା ଗୁଡ଼ କଦଳୀ।
କ'ଣ ହେଇଛି ତୋର?
କ'ଣ ହେଇଛି? କାଲି ଯୋଉ ଫିସ୍ ହେଇଥିଲା, କାଲି ମତେ ମୁଁ ପଇସା ଯାଇ ଦେଇଥିଲି, ହେଲେ ମୁଁ ସବୁ ରସୁଣ ଛଡ଼େଇଥିଲି, ହେଲେ ମତେ କେହି ଗୋଟେ, ମୁଁ ତାପରେ 10ଟା ରାତିରେ ଚିଟୁଆନା ଫୋନ୍ କଲେ ମୋ ମାମାକୁ, ଯୋଉ ମାମା ଚିଟୁଆନାକୁ ଫୋନ୍ କଲା, ତାପରେ ମାମା କହିଲା ଚିକେନ ହେଇଛି, ତୁ ଆ ଘରେ ଖାଇବୁ, 12ଟା ରାତି ଯିବୁ। ମୁଁ ତାପରେ ଯେମିତି ଆସିଛି ଘରୁ, ତାପରେ କ୍ରିଷ୍ଣା କହିଥିଲି, କ୍ରିଷ୍ଣା ଯାଇକି ଆମ ଘରେ 11ଟା ରାତିରେ ଯାଇକି ଚିଲଉଛି। ବାପା ଘରଠୁ ମନା କଲେ ଯିବିନି। ଆଉ ଯଦି ଆଜି ଫିଷ୍ଟ କର, ଆଜି ଫିଷ୍ଟ କର, ନହେଲେ ମୋର ପଇସାଟା ଫେରା।
କେତେ ପଇସା ଦେଇଥିଲୁ?
ନହେଲେ ପୋଲିସ ଆଣିବି ନିଶ୍ଚୟ।
କେତେ ପଇସା ଦେଇଥିଲୁ?
50 ଟଙ୍କା।
ଶୁଣୁ।
ଆଉ ରସୁଣ ମୁଁ ସବୁ ଛଡ଼େଇଛି, ତାର ମୂଲ୍ୟ ଦବ କହୁଛି।
ତୁ ଜମା କିଛି ଖାଇନୁ?
ନା, ଖାଲି ଗୋଟେ 5 ଟଙ୍କିଆ ପାପଡ଼ ଦେଇଛ।
ହଁ, କ'ଣ ହେଇଛି କହିଲୁ?
ଯଦି 5 ଟଙ୍କିଆ ପାପଡ଼ ଦେଇଛ, ସେଇ 50 ଟଙ୍କାରେ 5 ଟଙ୍କା କାଟିଦେବି।
ପାମ୍ପଡ଼ ବା 10 ଟଙ୍କା, 5 ଟଙ୍କା କୋଉଠି?
ହଁ, ତାହେଲେ 40 ଟଙ୍କା ଦେବି।
ତୁ ସିନା ଖାଇନୁ, ଆଉ ପିଲା ପା ଖାଇଲେ।
ଆଉ ପିଲା ଖାଇଲେ ମୁଁ କ'ଣ କରିବି?
ସେ ହେଲାନି କି?
ନା।
ପଇସା ଅଣ୍ଟିଲାନି ତୋତେ, ପୁଣି ଆଉ କୋଉଠି ଦେବେ?
କାହିଁକି ପଇସା ଆଣିଲାନି, ମୁଁ କ'ଣ କରିବି? କିଡନୀ ବିକିକି ପଇସା ଦଉନା।
50 ଟଙ୍କା।
ଭଲ ପଇସା ନେଲା ବେଳକୁ ଭଲ ଠନ ଠନ କିନି ନେଇଯାଉଛ ଖୁସି ହେଇକି, ଆଖି ପୁରା ଚମକେଇକି ହୀରା ଭଳିଆ।
ଶୁଣୁ।
ମୁଁ ପାଗଳ ବୋଲା।
ମାନେ କାଲି ତୁ ଜିରୋ ନାଇଟ୍ କରିପାରିଲୁନୁ?
ନାଇଁ।
ଯୋଉ କେକ୍ କଟା ହେଲା, ସାମ୍ପେନ ଉଡ଼ିଲା, କିଛି କରିପାରିଲୁନୁ?
କିଛି ନୁହଁ।
ତାହେଲେ କ'ଣ କରିବା? ଏଇଟା ନବୀନ ପଟ୍ଟନାୟକକୁ ଦବା ନା ମୋହନ ମାଝିକି ଦବା?
ଏ ଜୟ ଦୁର୍ଗା ଗ୍ରୁପରେ ଛାଡ଼, ସେଠି ଦେଖନ୍ତୁ ଆଖି ପୁରେଇ।
ଆହା। ପିଲାଟା ତୁ ରାତି ସାରା ଜମା ଶୋଇନୁ?
ତାଠି ଆଖି ଉଜ୍ଜଳ ହେଇଯାଉ। ନା।
ଆଉ?
ମୁଁ ତ ଟୋଟାଲି ଶୋଇନି।
ଆଉ କ'ଣ କରୁଥିଲୁ?
ମୁଁ ଆଜି ଭାବୁଥିଲି କେତେ ମୁଣ୍ଡା ମୁଣ୍ଡା ଚିକେନ ହେଇଯିବ, ଖାଇଥାନ୍ତି ଏଇନା।
ତୁ କାଲି ରାତି ସାରା ଜମା ଶୋଇନୁ?
ନା, ମୁଁ କାଲି ମୁଁ ଫିସ୍ ଖାଇବାକୁ 12ଟା ରାତିରେ ଯିବି ବୋଲି ଆଖିର ଅମୃତାଞ୍ଜନ ମାରି ଶୋଇଥିଲି।
ଅମୃତ ମାରିଦେଇଥିଲୁ?
ହଁ, ମୁଁ ସେଇଥିପାଇଁ ଶୋଇଥିଲି ଆଖିରେ ଅମୃତାଞ୍ଜନ ମାରି। ଯଦି ସେ ନ ଦେବେ କି ଫିସ୍ ଯଦି ଆଜି ନ କରିବେ, ତାଙ୍କ ଆଖିରେ ଯାଇ ଶୋଇଥି ଅମୃତାଞ୍ଜନ ମାରିଦେବି।
ତୋ ଦୁଃଖ କେହି ବୁଝିଲେନି, ଏତେ ଲୋକ ଯାଇଥିଲେ।
ଆଖିରେ ଅମୃତାଞ୍ଜନ ନ ମାରି ତାଙ୍କ ଯନ୍ତ୍ରରେ ଯେମିତି ମାରିଦେବି ଭଲ ହବ କହୁଛି। ପଇସା ଦେବା ନହେଲେ ଫିସ୍ କରିବା ଆଜି, ନହେଲେ ପୋଲିସକୁ ଡାକି ତମ ଯନ୍ତ୍ରରେ ଏକାଥରେ, ତମ ପୋଲିସ ଏକାଥରେ ତମ ଯନ୍ତ୍ରରେ ଅମୃତାଞ୍ଜନ ମାରିଦବ।
ରହିଥା, ଯୋଉ କାଲି ତ ସମସ୍ତେ ଥିଲେ, ତୁ କାହିଁ ପଳେଇ ଯାଇଥିଲୁ?
ଜେଲ ପୁରେଇ। ମୋ ମାମା ଫୋନ କଲା। ମୁଁ କହିଲି 12ଟା ରାତିରେ ଯିବି। ଏବେ ଗଲେ ମୋ ବାପା ପାଟି କରିଥାନ୍ତେ, ସେଇଥିପାଇଁ ମୁଁ 12ଟା ରାତିକୁ ଯାଇଥାନ୍ତି।
ଗଲୁନି? ଗଲା ସମସ୍ତେ ଖାଇ ଦେଇଛନ୍ତି, ଆଉ ତୋତେ କ'ଣ ଦେବେ?
ମୋ 50 ଟଙ୍କା ନିଅ, ନହେଲେ ଆଉ ଥରେ ଫିସ୍ କର।
ତୁ ପାମ୍ପଡ଼ ବା ଖାଇଛୁ 10 ଟଙ୍କାରେ, ପୁଣି 50 ଟଙ୍କା ନେବୁ?
କାହିଁକି? ମୋ 40 ଟଙ୍କା ଯୋଉ ଫେରା ହବ, ମୋ 40 ଟଙ୍କା ନହେଲେ ଫେରା, ନହେଲେ ଆଜି ଫିଷ୍ଟ କର।
ତୁ ଅନଶନ
ମୁଁ ଜାଣିନି, କିଡନୀ ଫିଡିନ ବିକିକି ଏବେ ଫିଷ୍ଟ କର, ମୋର କିଛି ନାହିଁ।
ତୁ ଆଜି
ଫିଷ୍ଟ ହବ ମାନେ ହବ, ନହେଲେ ମୋ ପଇସା ଦିଅ।
ତୁ 2025ରେ ଆଜି ଅନଶନରେ ବସ।
କାହିଁକି?
ଯନ୍ତର ମନ୍ତରରେ।
ଯନ୍ତ୍ର ମନ୍ତ୍ର, ମୋର ସେ ଯନ୍ତ୍ର ମନ୍ତ୍ର ନାହିଁ।
ଆଉ ଭୁବନେଶ୍ୱରରେ ଯା ବସିବୁ, ଚାଲ ଅନଶନରେ।
ନାଇଁ, ମୋର ସେ ଅନଶନ ନାହିଁ।
ଆଉ?
ମୋ ପଇସା ଦିଅ, ନହେଲେ ଫିଷ୍ଟ କର।